ଲାଲଗଡ଼ ଅଞ୍ଚଳରେ ଲାଲ ଟହଟହ ଷ୍ଟ୍ରବେରୀ। ନୂଆପଡ଼ାର ସୁନାବେଡ଼ା ଅଭୟାରଣ୍ୟରେ ଏବେ ଆଖି ଖସି ହେବା ଭଳି ଫଳ। ଧାନ ମାଣ୍ଡିଆ ଚାଷ କରି ଚଳିଯାଉଥିବା ମଣିଷ ଏବେ ଷ୍ଟ୍ରବେରୀ ବିକି ବେଶ କିଛି କମାଉଛନ୍ତି। ଷ୍ଟ୍ରବେରୀ ଚାଷ ପାଇଁ ଚାଷୀଙ୍କୁ ସବୁ କିଛି ଯୋଗାଇ ଦେଇଛି ଜିଲ୍ଲା ପ୍ରଶାସନ। ତେଣୁ ଆଦିବାସୀଙ୍କ ହାତର ଫସଲରେ ଏବେ ସହର ମହକୁଛି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଏହି ଜମି ଦିନେ ପଡ଼ିଆ ପଡ଼ୁଥିଲା। ଟାଙ୍ଗରା ଓ ଶୁଷ୍କ ଜମିରେ କିଛି ଧାନ ଓ ମାଣ୍ଡିଆ ହେଉଥିଲା। ହେଲେ ଏବେ ଆଖି ଝଲସିବା ଭଳି ଫଳର ପସରା। ନୂଆପଡ଼ାର ସୁନାବେଡ଼ା ଅଭୟାରଣ୍ୟରେ ଏବେ ଚାରିଆଡ଼େ ଲାଭକାରୀ ଷ୍ଟ୍ରବେରୀ ଚାଷ। ଲାଲଗଡ଼ କୁହାଯାଉଥିବା ଅଞ୍ଚଳର ଜମିରେ ଲାଲ ଟହଟହ ଷ୍ଟ୍ରବେରୀ। ଏହି ଚାଷ ପାଇଁ ଜିଲ୍ଲାପାଳ ହେମକାନ୍ତ ସାଏ ଓ ସିବିଡିଏ ସ୍ୱତନ୍ତ୍ର ଅଧିକାରୀ ହିମାଂଶୁ ମହାପାତ୍ର ପୁନେର ମହାବଳେଶ୍ୱର ଗାଁକୁ ଅନୁସରଣ କରିଥିଲେ। ମହାବଳେଶ୍ୱର ଗାଁ ସୁନାବେଡ଼ା ଭଳି ସମାନ 3500 ଫୁଟ ଉଚ୍ଚତା ସମତଳ ଭୂଇଁରେ ରହିଛି। ସେଠାରେ ଲୋକେ କିପରି ଷ୍ଟ୍ରବେରୀ ଚାଷ କରି ସଫଳ ହୋଇପାରୁଛନ୍ତି, ସେହି ଭିଡିଓକୁ ସୁନାବେଡ଼ାର ଚାଷୀଙ୍କୁ ଦେଖାଇଥିଲେ। ପରେ ପରେ ସୁନାବେଡ଼ାର 10 ଜଣ ଚାଷୀ ମହାବଳେଶ୍ୱର ଯାଇ ତାଲିମ ନେବା ପରେ ଷ୍ଟ୍ରବେରୀ ଚାଷ ଆରମ୍ଭ କରିଥିଲେ। ଏବେ ଚାଷୀମାନେ ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ତେଣୁ ଦାଦନ ଯିବା ବନ୍ଦ ହୋଇଛି।
ପଡ଼ିଆଟା ବହୁତ ପଡ଼ିଆ ଥିଲା। ତାପରେ ମହାପାତ୍ର ସାର୍ ଆସିକି ଏଠି କହିଲେ କି ତମେ ଦେଖ, ଏ ଚାଷଟା କରି ଦେଖ, କେମିତି ଉପକାର ହେଉଛି କି ନାହିଁ, ତାପରେ ତମେ ନିଜେ ଜାଣିବ ଯେ ବହୁତ ଲାଭ ଅଛି ବୋଲିକରି। ତାପରେ ଯେଉଁ ଏ ପାଖରେ ସେ ନୂଆପଡ଼ା କି କମନା ବ୍ଲକ କି ଖଡ଼ିଆର କି ଯେନ ବି ହଉ, ଇନ ଯଦି ସେ ଇନ ବିକ୍ରି ହେବା ପାଇଁ ଗୋଟେ ସୁବିଧା ହେଲେ ବଢ଼ିଆ ହେତା।
ମୁଇଁ ତ ଏମିତି ଧାନ ଆରୁ ମାଡ଼ିଆ ଚାଷ କରୁଥିଲି ସାର୍। ଆଉ ଏଇ ଜମି ଯେନ୍ଟା ପଡ଼ିଆ ପଡ଼ୁଥିଲା, ସେ ମହାପାତ୍ର ସାର୍ ଆଉ ଆମର ସିବିଡିଏ ମହାପାତ୍ର ସାର୍ ଆଉ ଜିଲ୍ଲାପାଳ ମହୋଦୟ ଆସିକରି ଆମକେ ଷ୍ଟ୍ରବେରୀ ଉପରେ ଭିଡ଼ିଓ ଦେଖାଲେ। ଭିଡ଼ିଓ ଦେଖିକରି ଆମକେ ବୁଲେଇ ବି ନେଇଥିଲେ ପୁନେ ମହାବଲେଶ୍ୱର। ସେନୁ ଚାଷୀମାନଙ୍କର ଷ୍ଟ୍ରବେରୀ ଚାଷ କରିଛନ୍, ସେଟା ଦେଖିକରି ଆସିଲୁ। ତାପରେ ଆମେ ନିଜେ ଏଇଟା ବେଡ୍ ଫେଡ୍ ତିଆରି କଲୁ ଆଉ ମଲଚିଂ ଆଉ ଡ୍ରିପ୍ଟା ହର୍ଟିକଲଚର ଡିପାର୍ଟମେଣ୍ଟରୁ ଆମକେ ସବସିଡି ଦିଆଲେ ସେ ଆଜ୍ଞା ମାନେ। ଆଉ ଚାଷ କରିଛୁ ସାର୍ ଷ୍ଟ୍ରବେରୀ। 40ରୁ 45 ଦିନ ହଉଛେ, ଏବେ ଫଳ ଷ୍ଟାର୍ଟ ହେଇଛେ ଆର୍ ବିକବାଟା ବି ଷ୍ଟାର୍ଟ କଲୁନ ସାର୍ ଆମେ।
ସୁନାବେଡ଼ାରେ ପ୍ରଥମେ 10 ଜଣ ଚାଷୀଙ୍କୁ ନେଇ 10 ଏକର ଜମିରେ ଏହି ଚାଷ ପାଇଁ ଉଦ୍ୟମ କରିଥିଲା ପ୍ରଶାସନ। ମହାବଳେଶ୍ୱରରୁ ଆସିଥିଲା ଚାରା। ସିବିଡିଏ ତଥା ଜିଲ୍ଲା ପ୍ରଶାସନର ଉଦ୍ୟମରେ ଜଣେ ଚାଷୀଙ୍କୁ ଷ୍ଟ୍ରବେରୀ ଚାଷ ପାଇଁ 5,40,000 ଟଙ୍କା ସହାୟତା ଦିଆଯାଇଥିଲା। ସିବିଡିଏ ଚାରା ଓ ସାର ଦେଇଥିବା ବେଳେ ଉଦ୍ୟାନ ବିଭାଗ ବୁନ୍ଦା ଜଳ ଓ ଡିପ୍ ବୋରୱେଲର ସହାୟତା ଯୋଗାଇ ଦେଇଥିଲା। ସେହିଭଳି ଲେବର ଖର୍ଚ୍ଚ ପାଇଁ ଚାଷୀମାନେ ଏସ୍ଏଚ୍ଜି ଠାରୁ ଟଙ୍କା ଋଣ ନେଇ ଷ୍ଟ୍ରବେରୀ ଚାଷ କରିଛନ୍ତି। 45 ଦିନରେ ଅମଳ ଆରମ୍ଭ କରି ନୂଆପଡ଼ା ସମେତ ବ୍ରହ୍ମପୁର, ଜୟପୁର, ଭୁବନେଶ୍ୱର ସହ ଛତିଶଗଡ଼ ରାୟପୁରକୁ ରପ୍ତାନୀ ହେଉଛି ଷ୍ଟ୍ରବେରୀ। ଅଭୟାରଣ୍ୟରେ ରହୁଥିବା ଆଦିମ ଚକଟିଆ ଭୁଞ୍ଜିଆ ଜନଜାତିର ଚାଷୀ ଷ୍ଟ୍ରବେରୀ ଚାଷ କରି ବେଶ୍ ଖୁସିରେ ଅଛନ୍ତି।
ତ ଇ ଜାଗା ଆମର ଆଗେ ପଡ଼ିଆ ଥିଲା, କିଛି ଚାଷ ନାଇଁ କରୁଥାଇ, ତ ଶୁଖା ଥିଲା। ସେଥିର୍ଲାଗି ଆମେ ବୋର୍ ଗୁଟେ କୁଡ଼ି କରି ଇଟା ଚାଷ କରିଛୁଁ। ତ ଦେଖିଲୁ ଯେ 2 ମାସ ତଲେ ଯେନ୍କି ଥିଲା, ତାର ଏବେ 2 ମାସ ପରେ ଆମେ ଫଲ୍ ଭଲ୍ ହଉଛେ, ପାଚୁଛେ, ଆରୁ ଇ ପାଖେ ହିଁ ଆମେ ବିକୁଛୁ ବି। ତାର ସାଙ୍ଗେ ସାଙ୍ଗେ ଆମର ନୂଆପଡ଼ା ଜିଲ୍ଲା ଲୋକାଲ ମାର୍କେଟରେ ବି ବିକୁଛୁ, ଆରୁ ଆମେ ବ୍ରହ୍ମପୁର ପଠଉଛୁ।
ଆମେ ନଭେମ୍ବର ଫାର୍ଷ୍ଟ ୱିକ୍ରେ ଆମେ ଷ୍ଟ୍ରବେରୀ ଲଗାଇଥିଲୁ। ଡିସେମ୍ବର 20 ତାରିଖରେ ଆମେ ବିକ୍ରି ଆରମ୍ଭ କରିଛୁ। ଏବେ ପ୍ରଥମ ଫାର୍ଷ୍ଟ ଫ୍ଲସ୍ରେ ଗୋଟାଏ ଗଛରୁ ପ୍ରାୟ 250ରୁ 300 ଗ୍ରାମ ପାଖାପାଖି ଫଳ ବାହାରୁଛି। ଫଳ ଆମେ ନୂଆପଡ଼ା, ବ୍ରହ୍ମପୁର, ଜୟପୁର ଆଉ ଭୁବନେଶ୍ୱର ଆଦି ଜାଗାରେ ବିକ୍ରି କରୁଛୁ। ଆଉ ଏ ସଫଳତାକୁ ଦେଖିକିରି ଆମର ଏ ଏରିଆରେ ପ୍ରାୟ ଆସନ୍ତା ବର୍ଷ 50ରୁ 60 ଏକର ଷ୍ଟ୍ରବେରୀ କରିବା ପାଇଁ ଯୋଜନା କରିଛନ୍ତି।
ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାର ଏଠିକାର ଚାଷୀମାନଙ୍କୁ ସହାୟତାର ହାତ ବଢ଼ାଇଲେ ନିହାତି ଭାବରେ ସୁନାବେଡ଼ାର ଚାଷୀମାନେ ଲାଭବାନ ହେବା ସହିତ ଉନ୍ନତ ମାନର ଚାଷ ଫଲେଇବେ। ନୂଆପଡ଼ା ଜିଲ୍ଲା ସୁନାବେଡ଼ାରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ।